କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଜଣେ 13 ବର୍ଷୀୟା ନାବାଳିକା ଉପରେ ଦୁଷ୍କର୍ମ ହୋଇଥିଲା। ଅଭିଯୁକ୍ତ ବାପି ପ୍ରଧାନ ନାବାଳିକାଙ୍କୁ ବଜାରରୁ ଚପଲ କିଣିଦେବାର ମିଛ କଥା କହି ଜଙ୍ଗଲକୁ ନେଇଯାଇ ଡରାଇ ଧମକାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ପରେ ସେ କଥା କାହାକୁ ନ କହିବାକୁ ଧମକ ଦେଇ ନାବାଳିକାଙ୍କୁ ଘରେ ଛାଡ଼ି ଦେଇଥିଲା। ନାବାଳିକା କେରଳରେ ଥିବା ତାଙ୍କ ବାପା ଓ ମାଆଙ୍କୁ ଫୋନରେ ସବୁ କଥା କହିଥିଲା। ତାପରେ ନାବାଳିକାର ଖୁଡ଼ି ଦାରିଙ୍ଗବାଡ଼ି ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟରେ ଚାଲାଣ କଲା। ଫୁଲବାଣୀର ଫାଷ୍ଟ ଟ୍ରାକ୍ ପୋକ୍ସୋ କୋର୍ଟ ଏହି ମାମଲାର ତ୍ୱରିତ ବିଚାର କରି ଅଭିଯୁକ୍ତ ବାପି ପ୍ରଧାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଜୋରିମାନା ଦେବାକୁ ଆଦେଶ ଦେଇଛନ୍ତି। ଜୋରିମାନା ନଦେଲେ ତାକୁ ଆଉ 2 ବର୍ଷ କାରାଦଣ୍ଡ ଭୋଗିବାକୁ ହେବ ବୋଲି କହିଛନ୍ତି। ଏଥିସହ ପୀଡ଼ିତ ନାବାଳିକାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟର ଏହି କଡ଼ା ଦଣ୍ଡାଦେଶ ପରେ ପୀଡ଼ିତାର ପରିବାର ନ୍ୟାୟ ପାଇଥିବା ବୋଲି କହିଛନ୍ତି। ଫୁଲବାଣୀ ଫାଷ୍ଟ ଟ୍ରାକ୍ ପୋକ୍ସୋ କୋର୍ଟର ସରକାରୀ ଓକିଲ ରାଜକୁମାର ବେହେରା ଏହି ସୂଚନା ଦେଇଛନ୍ତି।